Shelter home seal. Dhenkanal Beltikri dream home ସେଲ୍ଟରରେ ତାଲା ପକାଇ ଦିଆଯାଇଛି। ଏହାର ଅନ୍ତେବାସୀ ଓ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ ଉପସ୍ଥିତ ଥିଲେ। ଅନ୍ତେବାସୀଙ୍କୁ ସ୍ୱୀକୃତିପ୍ରାପ୍ତ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରର ପରିଚାଳକ ଓ ପ୍ରତିଷ୍ଠାତାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଅନ୍ତେବାସୀ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପରିଚାଳିତ ଏହି କେନ୍ଦ୍ରରେ 94 ଜଣ ପିଲା ରହୁଥିଲେ। ଅଭିଯୋଗ ପରେ ସେଲ୍ଟର ହୋମ୍କୁ ବନ୍ଦ କରିବା ପାଇଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡ୍ରିମ୍ ହୋମ୍ ସେଣ୍ଟର ପରିଚାଳକ ସୀମାଞ୍ଚଳ ନାୟକଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଢେଙ୍କାନାଳ ବ୍ୟୁରୋ ହେଡ୍ ଅଥୟ ସାହୁ। ଅଥୟ, ସେଲ୍ଟର ହୋମ୍କୁ ସିଲ୍ କରାଯାଇଛି ଢେଙ୍କାନାଳରେ, କ'ଣ ରହିଛି ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳ ବେଲଟିକିରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପକ୍ଷରୁ ଖୋଲାଯାଇଥିବା ଡ୍ରିମ୍ ସେଣ୍ଟରକୁ ଆଜି ଜିଲ୍ଲା ପ୍ରଶାସନ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ ସିଲ୍ କରିଦିଆଯାଇଛି। ଏବଂ ଯୋଉ ଛାତ୍ରଛାତ୍ରୀମାନେ ରହୁଥିଲେ, ଯୋଉଠିକି 94 ଜଣ ଝିଅ, ପୁଅ ଏବଂ ଝିଅ ମିଶି ରହୁଥିଲେ, 56 ଜଣ ଝିଅ ମଧ୍ୟ ରହୁଥିଲେ, ସେଥିରେ କଲେଜ ପଢୁଆ ଝିଅ ମଧ୍ୟ ଅଛନ୍ତି ଏବଂ 38 ଜଣ ପୁଅ ପିଲା ରହୁଥିଲେ। ଏବଂ ଏଇ ଘଟଣା ଗତକାଲି ଘଟଣା, ଯାହାକି ଏଠିକାର ଯିଏ ଅଛନ୍ତି ଇନଚାର୍ଜ ସୀମାଞ୍ଚଳ ନାୟକ ଏବଂ ତାଙ୍କର ଯିଏ ମୁଖ୍ୟ, ଯାହାକୁ କୁହାଯାଉଛି ଡକ୍ଟର ଫାୟଦ ରେହମାନଙ୍କ ନାମରେ ଅସଦାଚରଣ ଅଭିଯୋଗ ଆସିଲା ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅନ୍ତେବାସୀମାନଙ୍କୁ ଉଦ୍ଧାର କରାଯାଇଛି। ଏବଂ ବର୍ତ୍ତମାନ ସେଇ ଯୋଉ ସେକ୍ଟରଟି ରହୁଛନ୍ତି, ସେଠି ମଧ୍ୟ ତାଲା ପକେଇ ଦିଆଯାଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ, ଯାହାକି ସିଡବ୍ଲ୍ୟୁସିର ସଦସ୍ୟ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ତହସିଲଦାରଙ୍କ ଉପସ୍ଥିତରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଯେହେତୁ ପିଲାଙ୍କର ପାଠପଢା ରହିଛି ଏବଂ ସେମାନେ ପରୀକ୍ଷା ମଧ୍ୟ ରହିଛି, ତେଣୁ ତାଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ହୋଇଛି। ଏବଂ ଆଜି ସକାଳୁ ଭୋର ଭୋର ସମୟରୁ ପିଲାମାନଙ୍କୁ ଉଦ୍ଧାର କରି ଗୋବିନ୍ଦପୁର ଏବଂ ବୋରାପଦାଠାରେ ଥିବା ଗୃହଠାରେ ତାଙ୍କୁ ରଖାଯାଇଛି। ଏବଂ ତାଙ୍କର ପାଠପଢା କିଭଳି ଭାବରେ ସେଠି ପରୀକ୍ଷା ଦେବେ, ପାଠପଢା କିଭଳି ଭାବରେ ସୁଚାରୁ ରୂପେ କୌଣସି ଅସୁବିଧା ନ ହେବ, ସେଥିପ୍ରତି ମଧ୍ୟ ପ୍ରଶାସନ ଯତ୍ନବାନ ରହିଥିବା ମଧ୍ୟ ଜଣାପଡିଛି। ସୁନିତା।
ନିଶ୍ଚିତ ଭାବେ ଅଥୟ, ସେପଟେ ଡ୍ରିମ୍ ହୋମ୍ ସେଣ୍ଟର ପରିଚାଳକଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ପ୍ରତିଷ୍ଠାତା ଏବଂ ପରିଚାଳକଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଆସିଥିଲା। ସେ ନେଇ କିଭଳି ତଦନ୍ତ ଆଗକୁ ବଢୁଛି, କ'ଣ କହୁଛି ପୋଲିସ?
ଯାହାକି କାଲି ପୋଲିସ ପ୍ରଶାସନ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ଆମକୁ କରିନଥିବା ବେଳେ ସେମାନେ ଯିଏକି ସୀମାଞ୍ଚଳ ନାୟକ, ଯିଏକି ପରିଚାଳକ, ଅନୁଷ୍ଠାନ ଏଠିକାର ପରିଚାଳକ ଥିଲେ, ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଯିଏ ତାଙ୍କର ଏମଡି ବା ଅନୁଷ୍ଠାନର ଯିଏ ମୁଖ୍ୟ ଫାହଦ ରେହମାନ, ତାଙ୍କୁ ମଧ୍ୟ ପୋଲିସ, ଢେଙ୍କାନାଳ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା। ଏବଂ କାଲି ଯାହା ନୀତି ନିୟମ ଅନୁସାରେ, ଯେହେତୁ ପିଲାଙ୍କର ବୟାନ ରେକର୍ଡ କରାଯାଇଛି କାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ, ତ ବୟାନ ରେକର୍ଡ ପରେ ଆଜି ଯାହା ସୂଚନା ମିଳୁଛି, ଯାହା ବିଶେଷ ସୂତ୍ର ଜଣାପଡୁଛି ଯେ ଉଭୟଙ୍କୁ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ ପିଲାଙ୍କର ବୟାନ ରେକର୍ଡ ପରେ ଆଜି ଉଭୟଙ୍କୁ ମଧ୍ୟ ଗିରଫ କରାଯାଇପାରିବ ଏବଂ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରିବାର ଯାହା ବିଶେଷ ସୂତ୍ର ଜଣାପଡୁଛି। କିନ୍ତୁ ସେ ସମ୍ପର୍କରେ ପୋଲିସ ପ୍ରଶାସନ ଆମକୁ କୌଣସି ସ୍ପଷ୍ଟ ଗିରଫ କଥା କହିନଥିବା ବେଳେ, କିନ୍ତୁ ଯାହା ଜଣାପଡୁଛି, ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଛେ, ସେମାନଙ୍କୁ ମଧ୍ୟ ଗିରଫ ଦେଖେଇବେ ଏବଂ ତାଙ୍କୁ ଆଜି ଫରୱାର୍ଡ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସୁନିତା।
ବହୁତ ଧନ୍ୟବାଦ ଅଥୟ ଆପଣଙ୍କୁ। ଅଥୟ ସାହୁ ଥିଲେ ଆମ ଢେଙ୍କାନାଳ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଢେଙ୍କାନାଳ ବେଲଟିକରି ସ୍ଥିତ ଡ୍ରିମ୍ ହୋମ୍ ସେଣ୍ଟରରେ ତାଲା ପକାଇ ଦିଆଯାଇଛି, ଅନ୍ତେବାସୀ ଏବଂ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ଢେଙ୍କାନାଳ ବ୍ୟୁରୋ ହେଡ୍ ଅଥୟ ସାହୁ।